କାଠରେ ହନୁମାନ ଚାଳିଶା ପୁସ୍ତକ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଏସ୍ଏଚ୍ଜି ମହିଳାଙ୍କ ଏଭଳି ନିଆରା ପ୍ରୟାସ ଏବେ ଲୋକଙ୍କୁ ଆକର୍ଷିତ କରିଛି। ଭୁବନେଶ୍ୱର ଏକାମ୍ର ହାଟରେ ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀରେ ଏଭଳି ନିଆରା କଳାକୃତି ଦେଖିବାକୁ ମିଳିଛି। ସେହିପରି ମୟୂରଭଞ୍ଜର ସବାଇ ଘାସରେ ଭଳିକି ଭଳି ସାମଗ୍ରୀ ସାଙ୍ଗକୁ ବାଉଁଶରେ ପ୍ରସ୍ତୁତ ଘରସଜା ସାମଗ୍ରୀ ବେଶ୍ ଆକର୍ଷଣୀୟ।
କାଠରେ କାଠରେ ସଂସ୍କୃତ ଶ୍ଲୋକ, ସଠିକ୍ ଶବ୍ଦ ସଂଯୋଜନାରେ ସଜା ହୋଇଛି ଧାଡ଼ି ପଛକୁ ଧାଡ଼ି କାଠର ଅକ୍ଷର। ଶାଗୁଆନ ଓ ଗମ୍ଭାରୀ କାଠରେ ପ୍ରସ୍ତୁତ ହୋଇଛି କାଠରେ ହନୁମାନ ଚାଳିଶା ପୁସ୍ତକ। ପ୍ରତିଟି ଅକ୍ଷରକୁ ଅତି ନିଖୁଣ ଭାବେ କଟାଯାଇ କାଠ ପଟାରେ ଛାପି ପ୍ରସ୍ତୁତ ହୋଇଛି ଏହି ବହି। ପୋଥି ଭଳି ଦେଖାଯାଉଥିବା ଏହି ନିଆରା କାଠ ପୁସ୍ତକ ଲୋକଙ୍କୁ ଆକର୍ଷିତ କରୁଛି। ଏଭଳି ଏକ ନିଆରା କଳାକୃତିକୁ ପ୍ରସ୍ତୁତ କରିଛନ୍ତି ନୂଆପଡ଼ା ଜିଲ୍ଲାର ମା ବୈଭବ ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ଭୁବନେଶ୍ୱର ଏକାମ୍ର ହାଟରେ ଚାଲିଥିବା ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀରେ ଏଭଳି ନିଆରା କଳାକୃତି ଦେଖିବାକୁ ମିଳିଛି। ଏହା ଦେଖିବାକୁ ଯେତିକି ନିଆରା, କାରୁକାର୍ଯ୍ୟ ମଧ୍ୟ ସେତିକି ସୁନ୍ଦର। ପୂର୍ବରୁ କାଠ ଉପରେ ପଟ୍ଟଚିତ୍ର ସାଙ୍ଗକୁ ବିଭିନ୍ନ ପାରମ୍ପରିକ ଖୋଦେଇ ଦେଖିବାକୁ ମିଳୁଥିଲା। ମାତ୍ର ନିଆରା ଢଙ୍ଗରେ କାଠରେ ନିର୍ମିତ ଏହି ହନୁମାନ ଚାଳିଶା ପୁସ୍ତକ ସଭିଙ୍କ ମନ ମୋହିଛି, ଯାହାର ଦର 17ରୁ 19 ହଜାର ଟଙ୍କା ପର୍ଯ୍ୟନ୍ତ ରହିଛି।
ହନୁମାନ ଚାଳିଶାଟା ଗୋଟେ ୟୁନିକ୍ ପୁରା ହେଇଛି, କାହିଁକି ମହିଳାମାନେ ଆଜି ପର୍ଯ୍ୟନ୍ତ ଏମିତି ବୁକ୍ ଗୋଟେ ଏଇଟା ନୂଆ କରିବାର ଲାଗି ଆମର ଲାଗି ବହୁତ ବଡ଼ କଥା। ଆମେ ଏଇଟା ତିଆରି କରିଛୁ ଉଡେନ୍ର ପୁରା ପୁରୀ ସେ ବହି ହନୁମାନ ଚାଳିଶାଟା ଡିଜାଇନ୍ କରାହେଇଛି। ଡିଜାଇନ୍ କରି କରି ପୁରା ତାପରେ ପ୍ରିଣ୍ଟ ବାହାର କରି କରି ସବୁ କଟିଂ ୱଟିଂ ସବୁ କରିଛୁ। ଏଇଟାକୁ ଗୋଟେ ହନୁମାନ ଚାଳିଶାକୁ ତିଆରି କରିବା ଲାଗି ଆମକୁ 10ରୁ 12 ଦିନ ଲାଗିଯାଏ। ଆଉ ସେଇଟାକୁ ନୂଆ ରୂପ ହିସାବରେ ଦେଇକରି ଚେଷ୍ଟା କରିଛୁ ବହି ଆକାର ଦେଇକରି। ଆଉ
ସେପଟେ ମୟୂରଭଞ୍ଜର ସବାଇ ଘାସରେ ପ୍ରସ୍ତୁତ ଭଳିକି ଭଳି ସାମଗ୍ରୀର ପସରା ଲାଗିଛି। ଫୁଲତୋଡ଼ା, ବାସ୍କେଟ, ହଟକେସ୍ ଠାରୁ ଆରମ୍ଭ କରି ବିଭିନ୍ନ ଘରକରଣା ସାମଗ୍ରୀ ସବାଇ ଘାସରେ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି ମୟୂରଭଞ୍ଜର ସ୍ୱୟଂ ସହାୟକ ଗୋଷ୍ଠୀ। ସେହିପରି ବାଉଁଶରେ ପ୍ରସ୍ତୁତ ଘରସଜା ସାମଗ୍ରୀ ବେଶ୍ ଆକର୍ଷଣୀୟ ହୋଇଛି। ଛୋଟ ବଡ଼ ଜାହାଜ ସାଙ୍ଗକୁ ଜଗନ୍ନାଥଙ୍କ ଫଟୋ, ଫୁଲତୋଡ଼ା, ପେନ୍ ଷ୍ଟାଣ୍ଡ, ମୟୂର, ମାଛ ଡିଜାଇନର ଭଳିକି ଭଳି ସାମଗ୍ରୀ ଷ୍ଟଲରେ ରହିଛି। ହେଲେ କିଣିବା ପାଇଁ ଗ୍ରାହକ ନାହାନ୍ତି। ବର୍ଷା ପାଇଁ ବେପାର ମାନ୍ଦା ଥିବା କହିଛନ୍ତି ବ୍ୟବସାୟୀ।
ଏଇସବୁ ଫ୍ଲାୱାର ବେସ୍, ମୟୂର, ଫୁଲ ଚାଙ୍ଗୁଡ଼ି, ବୋର୍ଡ଼ ଆଉ ବୋଟ୍, ଏଗୁଡ଼ା ସବୁ ଅଛି। ରେଟ୍ ଆପଣଙ୍କର 20 ଟଙ୍କାରୁ ଷ୍ଟାର୍ଟ। ସେଇ ଯେଉଁ କ୍ଲିପ୍ ଗୁଡ଼ା 20ରୁ ଷ୍ଟାର୍ଟ ହେଇକି ଆମର 20,000 ପର୍ଯ୍ୟନ୍ତ ଜିନିଷ ଅଛି। ଲୋକ ନ ଆସିବାର କାରଣ ଏଇ ବର୍ଷା ପାଗ ହେଇଥିବ।
ସବାଇ ଘାସ ଜିନିଷ ହେଉଛି ଯେମିତି ବଡ଼ ଆକାର ଜିନିଷ ତିଆରି କଲେ ଆମକୁ ସମୟ ଲାଗୁଛି, ଆଉ ଛୋଟିଆ କଲେ ଟିକେ କମ୍ ସମୟ ଲାଗୁଛି। ଆଉ ଯଦି ବାଇଣ୍ଡିଙ୍ଗ ବାଲା, ଏଇ ଯେଉଁ ଆମର ବାଇଣ୍ଡିଙ୍ଗ ବାଲା ଜିନିଷଟା କରାହେଉଛି, ସେଗୁଡ଼ାକ 2 ଦିନ ଲାଗିଯାଉଛି। ଆମର ହେଉଛି ଫଳ ବାକ୍ସ ଆଉ ମିଠା ବାକ୍ସ ବି ତିଆରି ହେଉଛି, ଆଉ ଫ୍ରୁଟ୍ ବାସ୍କେଟ୍ ଆଉ ବ୍ୟାଗ୍ ଏମିତି ବିଭିନ୍ନ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ କଟନ ଫ୍ୟାବ୍ ପଡ଼ିଥିବା ବେଳେ ଏକାମ୍ର ହାଟରେ ପଡ଼ିଛି ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ଲୋକଙ୍କ ଚାହିଦାକୁ ନଜରରେ ରଖି ଭଳିକି ଭଳି ସାମଗ୍ରୀ ବିକ୍ରି ହେଉଥିବା ବେଳେ ସୁହାଇଲା ଭଳି ଦର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।